ଭୁବନେଶ୍ୱର ପୋଲିସରେ ଦୁଇ ଜଣ ମହିଳା ଦୁଇଟା ଏଫଆଇଆର୍ ଅଲଗା ଅଲଗା ଦେଇଥିଲେ। ତାପରେ ଆମେ ଗିରଫ କରିବା ଚ୍ୟାଲେଞ୍ଜ ହେଇଥିଲା। ସେ ଯେହେତୁ ଦୁବାଇରେ ରହିଯାଉଥିଲେ, ତେଣୁ ତାଙ୍କୁ ଆମେ ଟ୍ରାପ୍ କରିକି ଧରିବାରେ ସକ୍ଷମ ହେଇଛୁ।
ବାବୁ କୁଆଡ଼େ ଦୁବାଇ ପଳାଉଥିଲେ ଆଉ ନିଜକୁ ପୋଲିସ ମଧ୍ୟ
ୟେସ୍, ସେ ତାଙ୍କର ସାଇଟ୍ ଗୁଡ଼ାକରେ ପୋଲିସ ଅଫିସର ବୋଲି ପରିଚୟ ଦେଉଥିଲେ। ଥ୍ରୁରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଉଥିଲେ। ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ ସେ ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଉଥିଲେ, ତାଙ୍କଠୁ ପଇସା ମଧ୍ୟ ନେଉଥିଲେ ଏବଂ ତାଙ୍କଠୁ ଗାଡ଼ି ମଟର ବି ଦେଇଛନ୍ତି। ନେଲା ପରେ କିଛିକୁ ବାହା ହେଇଛନ୍ତି, କିଛିକୁ ଧୋକା ମଧ୍ୟ ଦେଇଛନ୍ତି। ଆମର ଭୁବନେଶ୍ୱରରେ ତାଙ୍କ ନାଁରେ ଦୁଇଟା ଏତଲା ହେଇଛି। ଜଣେ ମହିଳାଙ୍କଠୁ ସେ 36 ଲକ୍ଷ ଟଙ୍କା, ଗୋଟେ ବଲେନୋ କାର୍ ନେଇଛନ୍ତି। ଆଉ ଜଣଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ନେଇଛନ୍ତି। ଯେତେବେଳେ ସେମାନେ ତାଙ୍କୁ ପଇସା ମାଗିଲେ ବାପସ, ସେତେବେଳେ ସେ ତାଙ୍କୁ ବନ୍ଧୁକ ଦେଖେଇ ଧମକ ମଧ୍ୟ ଦେଇଥିଲେ। ତ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କଠୁ ଆମେ ଦେଖିବାକୁ ପାଇଲୁ ଯେ ସେ ଆହୁରି ଅନେକ ମହିଳାଙ୍କ ସହିତ ଟଚ୍ରେ ଅଛନ୍ତି। ସେଥିରୁ ଆମେ କଣ୍ଟାକ୍ଟ କଲା ପରେ ଏପର୍ଯ୍ୟନ୍ତ ଦୁଇ ଜଣ ମହିଳାଙ୍କୁ ଜାଣିବାକୁ ପାରିଛୁ, ଜଣେ କଲିକତାର, ଜଣେ ଦିଲ୍ଲୀର, ଯାହାଙ୍କ ସହିତ ସେ ମ୍ୟାରେଜ୍ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ତେଣୁ ଏଇଟା ତାଙ୍କର ସେ ଖାସ୍ କରିକି ଡାଇଭର୍ସି ମହିଳାଙ୍କୁ ଠକେଇ କରି କାହାକୁ ବାହା ହେଉଥିଲେ, କାହାକୁ ବାହା ହେବାର ପ୍ରତିଶ୍ରୁତି ଦେଉଥିଲେ। ତେଣୁ ଆମେ ଆହୁରି ତାଙ୍କୁ ଗିରଫ କରିଛୁ। ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଅଧିକ ତଦନ୍ତ କରିବୁ।
ମ୍ୟାରେଜ ତକ ସବୁ କ'ଣ କୋର୍ଟ ମ୍ୟାରେଜ ଥିଲା ନା କ'ଣ ଥିଲା?
ଜଷ୍ଟ ମ୍ୟାରେଜ୍ ଏଗ୍ରିମେଣ୍ଟ କରୁଥିଲେ ଷ୍ଟାମ୍ପ ପେପରରେ, ନୋଟାରୀ ମ୍ୟାରେଜ୍, ଫର୍ମାଲ ମ୍ୟାରେଜ୍ ନୁହେଁ।
ଏ ବାବୁଙ୍କର ଏଇ ଯେଉଁ ଏତେ ଆଙ୍କୁ ଧରିବା ପାଇଁ କ'ଣ କେମିତି କ'ଣ ମାନେ ଆଙ୍କ ପାଇଁ କିଛି କମ୍ପ୍ଲେନ୍ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ନା ନାଇଁ ଗୋଟେ ସନ୍ଦେହ କରାଯାଇଥିଲା?
ନା, ଆମର ଫର୍ମାଲ, ଆମ ପାଖରେ ଭୁବନେଶ୍ୱର ପୋଲିସରେ ଦୁଇ ଜଣ ମହିଳା ଦୁଇଟା ଏଫଆଇଆର୍ ଅଲଗା ଅଲଗା ଦେଇଥିଲେ। ତାପରେ ଆମେ ଗିରଫ କରିବା ଚ୍ୟାଲେଞ୍ଜ ହେଇଥିଲା। ସେ ଯେହେତୁ ଦୁବାଇରେ ରହିଯାଉଥିଲେ, ତେଣୁ ତାଙ୍କୁ ଆମେ ଟ୍ରାପ୍ କରିକି ଧରିବାରେ ସକ୍ଷମ ହେଇଛୁ।
ବାବୁ କୁଆଡ଼େ ଦୁବାଇ ପଳାଉଥିଲେ ଆଉ ନିଜକୁ ପୋଲିସ ମଧ୍ୟ
ୟେସ୍, ସେ ତାଙ୍କର ସାଇଟ୍ ଗୁଡ଼ାକରେ ପୋଲିସ ଅଫିସର ବୋଲି ପରିଚୟ ଦେଉଥିଲେ।
ତ ଦୁବାଇରୁ କେମିତି ଧରା ହେଲା ଆଉ ତାକୁ ଆଣିଲା ପରେ ଦୁବାଇ ପୋଲିସ ସହିତ ନେଇକି ବି ଆଉ କିଛି ଅଧିକ?
ଦୁବାଇ ପୋଲିସ ଯେହେତୁ ଦୁବାଇରେ ସେମିତି କେସ୍ ହେବାର ଆମର ଏପର୍ଯ୍ୟନ୍ତ କିନ୍ତୁ ନଜରକୁ ଆସିନି। ଯେଉଁ 49 ଜଣ ମହିଳା ରହିଛନ୍ତି, ଭାରତୀୟ ହିଁ ଅଛନ୍ତି, ବିଭିନ୍ନ ରାଜ୍ୟରେ ରହିଛନ୍ତି। ତାଙ୍କୁ କଣ୍ଟାକ୍ଟ କଲା ପରେ ଅଧିକ ତଥ୍ୟ ଜଣାପଡ଼ିବ।
ଇଏ ଏକୁଟିଆ ନା ନାଇଁ ଆ ସହିତ ଆଉ କିଏ ବି ଅଛନ୍ତି?
ନାଇଁ, ଜଣେ ଏକୁଟିଆ ଅଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଜ୍ୱାଇଁ ପୁଅ ଯିଏକି ଚାରି ଜଣଙ୍କ ଉପରେ ବାହା ହେଇସାରିଛନ୍ତି ଆଉ ତାପରେ ମଧ୍ୟ ପୁଣି ଆହୁରି 49 ଜଣ ଲାଇନ୍ରେ ଥିଲେ। ତ ଏଭଳି ଭାବରେ ଯେଉଁ ବାହାଘର ବାହା ହେବା ଆଉ ବାହାଘର ପରେ କିଭଳି ଭାବରେ ପୁଣି ଖାସ କରିକି ଯେଉଁ ଡିଭୋର୍ସୀ ମାନେ ରହୁଥିଲେ ସେମାନଙ୍କୁ ଖାସ କରିକି ଝାସ ଦେଉଥିଲେ। ଆଉ ଅନେକ ଜଣ ମହିଳା ମଧ୍ୟ ତାଙ୍କ ସହିତ ସୋସିଆଲ ମିଡ଼ିଆର ଲାଇନ୍ରେ ମଧ୍ୟ ଥିଲେ, ଯିଏକି ହୁଏତ ସେମାନଙ୍କୁ ତାଙ୍କ ଝାସରେ ପକାଇଥାନ୍ତେ ଆଉ ଝାସ ପକାଇ ସାରିଲା ପରେ ତାଙ୍କ ପାଖରୁ ମଧ୍ୟ ଅନେକ ପ୍ରକାର ମୋଟା ରଙ୍କର ପଇସା ଆଦାୟ ମଧ୍ୟ କରିଥାନ୍ତେ। ମାନେ ଇଏ ଅନେକ ମହିଳାଙ୍କୁ ବିବାହ କରିବା ଆଉ ବିବାହ ପରେ ତାଙ୍କ ପାଖରୁ ପଇସା ହାତେଇବା, ଯେମିତିକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲାଙ୍କୁ ଯଦି ମାନେ ମହିଳା ରହୁଛନ୍ତି ସେମାନଙ୍କୁ ମଧ୍ୟ ଅଲଗା ଅଲଗା ନାଁରେ ବିଭିନ୍ନ ଭିନ୍ନ ଭିନ୍ନ ରୂପରେଖ ନାଁ କହିକି ମ୍ୟାରେଜ୍ କରୁଥିଲେ। ଆଉ ମାନିବାକୁ ପଡ଼ିବ ଏ ବାବୁ ଜଣକୁ ଯେ କି ଆଙ୍କ ପାଖରେ କୃଷ୍ଣ କଳା ଯଦି କହିବା ତାହେଲେ କୃଷ୍ଣ କଳାର ଆହୁରି ଅଧିକ ବେଶୀ ବୋଧେ ଅଛି। ଚାରି ପାଞ୍ଚ ଜଣଙ୍କୁ ବାହା ହେଇସାରିଲେଣି, ଆହୁରି 49 ଜଣ ଲାଇନ୍ରେ ଅଛନ୍ତି। ମାନେ ଯଦି ସେମାନଙ୍କୁ ହେଇଥାନ୍ତା, ଇଏ ବାବୁ ବୋଧେ ଭାବିଥିଲେ ଖାଲି ମହିଳାମାନଙ୍କ ସହିତ ବିବାହ କରିକି କୋଟିପତି ହେଇକି ରହିବେ ଆଉ ଦୁବାଇ କ'ଣ ପୁରା ବିଦେଶରେ ହିଁ ତାଙ୍କ ଜୀବନ କଟେଇବେ। କିନ୍ତୁ ତା ପୂର୍ବରୁ କମିଶନରେଟ୍ ପୋଲିସ ତାଙ୍କୁ ମାଡ଼ି ବସିଛି ଆଉ କମିଶନରେଟ୍ ପୋଲିସର ଏଇ ଯେଉଁ ଅପରେସନ ମଜନୁ ସକ୍ସେସଫୁଲ୍ ହେଇଛି। ତେବେ ଦେଖାଯାଉ ଏ ମଜନୁ ବାବୁ ବା ଜୋଇଁ ପୁଅଙ୍କୁ କ'ଣ କରାଯାଉଛି। ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଲା ପରେ ପୁଣି ଆଉ କ'ଣ ପଚରାଉଚରା କରିକି ଆଉ କ'ଣ ତଥ୍ୟ କାଳେ ମିଳିବ ଆଗକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।